ଝିଅଙ୍କୁ ଦେଖିଲେ ଖାଲି ବୋହିଯାଏ ମୋର ଲାଳ, ଆଏ ନୀଳ ଶୈଳ।
ତମର ଯଦି ଏତେ ନଡିଆ ଖାଇବାକୁ ଇଚ୍ଛା, ତମ ମାଇକିନାର ଜୁଡା ନଡିଆ ଗୁଡା ଖାଇଯାଉନା, ମୋ ନଡିଆ ଗୁଡା କାଇଁ ଖାଉଛ?
ମୁଁ ବ୍ରା ଖାଇଛି।
ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଆଲୋ ଜୁଗୁନି ଖାଇଏ, ତମର ଯଦି ଏତେ ଛେଳି ପାଳିବାକୁ ଇଚ୍ଛା, ତାହେଲେ ତମ ଘଇତା ମାନଙ୍କୁ କହୁନ ଗୋଟେ ଗୁହାଳ କରିଦେବେ, ସେଟା ଛେଳି ପାଳିବ। ଖାଲି ମୋ ବାଡିରେ ଛାଡି ଦଉଛ। ଆଲୋ ତମ ଘଇତା ମରିବଲ, ତମ ଘଇତା ଉପରେ ଟ୍ରକ ଚଢିବଲ, ଆଲୋ ତମ ଘଇତା ଉପରେ ଚଢକ ପଡିବଲ। ଆଲୋ ବାଡି ପଶି, ଆଲୋ କୁକୁର ମୁଇଁ, ଆଲୋ ଶିଆଳ ମୁଇଁ। ଏ ଜୁଗୁନି ଖାଇ ଟିକେ ଟିକେ, ଏ ଜୁଗୁନି ଖାଇ ଟିକେ ଏଇଠି। ଆରେ ଜୁଗୁନି ଖିଆ, କାହିଁକି ସ୍କୁଲ ଫେରିକି ଆଇଛୁ? ଆ ଏଇଠିକା ଏଇଠିକା ଯା, ବାଡି ପଡେ ଏଇଠିକା।
ଏ ହେ, କାଲିଆ ପୁଅ ଆଜି ଦଲା ପଲିଗଲା ରେ ଏ ହେ।
ଆବେ ଏ ବାଳୁକା, ସ୍କୁଲ କଣ ଅଧାରେ ପଳେଇଲୁ?
ମୋ ଇଚ୍ଛା।
କ କଣ ପାଇଁ ପଳେଇଲୁ?
ଏ ମୁଁ କହୁଥିଲି ନା ସ୍କୁଲ ଯିବାନି, ଭୂତ ତଲେ ପଶିବା, ଆକୁ ବେଲ ପଶିବା, ଆକୁ ଖାଇବା, ଗୁଣ୍ଡି ପାତ ପକେଇବା, ଚପଲ ପାଇବା, ଦିଅଙ୍କୁ ଲାତାଲେ ଗଲେ ନୁଙ୍ଗଲେଇବା। ତାମାନେ ମୁଁ କହୁଥିଲି, ମୋ କଥା ମାନିଲୁନି, ମାଡ଼ ଖା, ମାଡ଼ ଖା।
ଏ ବାପା, କଥା କଣ କି ଆମ କାହ୍ନୁ ସାରେ ମରିଗଲେ।
ହେ ଭଗବାନ, କାହ୍ନୁ ସାରେ ମରିଗଲେ?
ଆରେ କାଳିଆ, ସତରେ କଣ କାହ୍ନୁ ସାରଟା ମରିଗଲେ?
ନା, ମିଛରେ ମରିଗଲେ।
ଅତି ଗୋଟେ ବଦମାସ।
ବାପା, କଥା କଣ କି କାହ୍ନୁ ସାରେ ତ ମରିଗଲେ, ଆମେ ଚାଲୁନା ସେଇ ଖୁସିର ଚିକେନ ଆଣିକି କଷିବା।
କଣ କହିଲୁ? କଳା ଭୁସ୍କୁଣ୍ଡା ଶଳା, ଚିକେନ ଖାଇବୁ? ଚାଲ, ପାଠ ପଢି ଚାଲ, ଗଲା ନା ତୁ।
ମତେ ମାରୁଛୁ କୁକୁର, ତୁ ମରିବୁ।
ବାପାକୁ କୁକୁର କହିବା, ଚାଲ, ଗଲା ନା ତୁ। ଅଭଦ୍ର।
A few moments later.
ଆହେ ନୀଳ ଶୈଳ, କାଖରେ ମୋ ପ୍ରବଳ ବାଳ, ଝିଅଙ୍କୁ ଦେଖିଲେ ଖାଲି ବୋହିଯାଏ ମୋର ଲାଳ, ଆଏ ନୀଳ ଶୈଳ। ଅହେ, ମୁଁ ଏ ହଲେଶ୍ୱର ଗାଁ ସ୍କୁଲର ଗୋଟେ ହେଡମାଷ୍ଟର, ମୋର ଖାତିରେ ବୋଲି ଟିକେ ନାହିଁ। କିଏ ଟେକା ଖୋପାଡ଼ି ଦଉଛି, କିଏ ପାଉଡର ଖୋପାଡ଼ି ଦଉଛି, କିଏ ମୁତିକି ଛାଟି ଦଉଛି, କିଏ ହଗିକି ଖୋପାଡ଼ି ଦଉଛି। ମତେ କାହିଁକି ମାନିବେ?
ନିଧିଆ ନିଧିଆ, ଏଇ ବି କାହ୍ନୁ ସାରେ, କାହ୍ନୁ ସାରେ, ଆମେ ଚାଲେ ଟାୟାର ତା ଉପରକୁ ଫୁକାଡ଼ିବା, ଫୁକାଡ଼ିବା ଶଳା।
ଏ ବୋଉଲୋ, ମାଦଲାଲୋ ମାଦଲାଲୋ ମାଦଲାଲୋ। ହେଇ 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 ହେଇ, ସେ ଖରାପିଆ ପୁଅ, କାଳିଆ ପୁଅ, ରହ ରହ, ତୋ ବାପା କତିକି ଯାଉଛି, ରହିତା। ବହୁତ ବଦମାସ ହେଲେଣି ପିଲା ଗୁଡା, ଟାଇଆର ପକଉଛନ୍ତି। ଯା ରହ, ତୋ ବାପା କତିକି ଯାଉଛି, ତା ବାପା କତିକି ଯାଉଛି, ରହ ରହ।
ଏ ବାଡି ପଶା ଗୁଡାକ ରଖେଇ ଦେବେନି। ନଡିଆ ଗଛର ଗୋଟେ ନଡିଆ ରଖୁନାହାନ୍ତି। ତମର ଯଦି ଏତେ ନଡିଆ ଖାଇବାକୁ ଇଚ୍ଛା, ତମ ମାଇକିନାର ଜୁଡା ନଡିଆ ଗୁଡା ଖାଇଯାଉନା, ମୋ ନଡିଆ ଗୁଡା କାଇଁ ଖାଉଛ? ବାଡି ପଶା ହିଷ୍ଟ୍ରିଆ ଲୋକ ଗୁଡାକ ଶଳେ ମରିବେ ଦାଡାଉଚିଏ।
ବଦମାସିଆ, କଣ ଭାବିଲା କି ମତେ? ଯୋଉ ନାହିଁ ସେଠି ଟାୟାର ପକେଇ ଦଉଛି। ଆଁ, ମୁଁ ଗୋଟେ ହେଡ ମାଷ୍ଟର, ଆଁ, ଖଣ୍ଡମଣ୍ଡଳ ପଞ୍ଚାୟତର ମୋର ଚର୍ଚ୍ଚା ହଉଛି, କଣ ଭାବିଲା କି ମତେ? ହେ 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 କାଳିଆ ବାପା, ହେଇ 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 ହେଇ, ର ର, ସେଇଠି ରହ, ସେଇଠି ରହ, ସେଇଠି ରହ। ହଇଓ କାଳିଆ ବାପା, ତମ ପୁଅକୁ କଣ ଖାଇକି ଜନ୍ମ କରିଥିଲ କି?
ଆମ କାହ୍ନୁ ସାରେ ମରିଗଲେ, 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 ମରିଗଲେ।
ଭୂତ, ଭୂତ, ଭୂତ।
ଭୂତ? ଭୂତ କାଇଁ? ଭୂତ? ଏଇ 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 କାଳିଆ ବାପା, କାଳିଆ ବାପା। ମୁଁ ଗୋଟେ ଲୋକ ଠିଆ ଠିଆ ବଞ୍ଚିଛି, ମତେ ଭୂତ କହୁଛ?
କଣ ହେଲା ସାର୍, ଆପଣ ସତରେ ବଞ୍ଚିଛନ୍ତି?
ନା, ମୁଁ ବା 2 ମାସ ହେଲା ମରିଲିଣି।
ସକାଳେ ବା ଆମ କାଳିଆ କହୁଥିଲା ତମେ ମରି ଯାଇଛ।
କଣ ହେଲା? କାଳିଆ କହିଲା ଏଇ କଥା? ଆଜି ଟ୍ୟୁସନକୁ ଆସୁ, ତା ଦିନକୁ ମୋର ସନ୍ଧ୍ୟା ବେଳ। ହଁ, ଏ କାଳିଆ ବାପା, ମୁଁ କଣ କହୁଥିଲି କି ପୁହ ନାଡି ଖଣ୍ଡେ ଦି ଖଣ୍ଡେ ହେଇଥିଲେ ମୁଁ ଟିକେ ନମନାଦି ଶୁଖୁଆ ରଖିଛି, ପକେଇ ଟିକେ ଚଡ଼ଚଡ଼ି କରି ଖାଇଥାନ୍ତି।
ଏ ସାର୍, ତମେ ମାଷ୍ଟର ନା ଗର୍ଭବତୀ?
ମଣିଷ ହବା।
ନା ବେ, ବଣ ମଣିଷ ନୁହେଁ, ଆମେ ବାଳ ମଣିଷ ହବା।
ଆବେ, ସାର୍ ଆସିନାହାନ୍ତି।
ଆବେ ସାଙ୍ଗ, ସାର୍ ନାହାନ୍ତି, ଆମେ ଚାଲେ ଗୁଡି ଆଣିମା ଖେଳିବା।
ଗୁଡିଆଣି ମାଲୋ। ବେଇ, ତୁ ବା ଚୁର।
ମତେ ତୁ ନା କହୁଛି ବାଡି ବାସି ଆଣି।
ଏଇ, କଣ ହଉଥିଲା? ଆଁ, ହଉଥିଲା କଣ ବର୍ତ୍ତମାନ? ଅଭଦ୍ର, ନନସେନ୍ସ, ଇଡିୟଟ, ରାସ୍କାଲ, ବାସ୍କେଟବଲ। ମୁଁ ଯାହା ଦେଖୁଛି, ତମେ କାନୁ ସାରଙ୍କ ନାଁଟାକୁ ବୁଡେଇ ଖାଇଦବ ତ। ନନସେନ୍ସ ଗୁଡା। ଯାଅ, ପ୍ରାର୍ଥନା ବୋଲ।
ଆହେ ଦୟାମୟ ବିଶ୍ୱ ବିହାରୀ, ସାରଙ୍କ ପିଛା ତଳେ ଗୋଟେ ଚିଆରି।
ଆଏ ଦୟାମୟ ବିଶ୍ୱ ବିହାରୀ, ସାରଙ୍କ ପିତାଲେ ଗୋଟିଏ ଚିଆରି।
ନାଙ୍ଗିରେ ଆକାଶ, ସାରଙ୍କ କୁକୁଡ଼ାକୁ ନେଲା କଟାସ।
ତରବ ନଙ୍ଗିରି ଆକାଶ, ସାରଙ୍କ କୁକୁଡ଼ାକୁ ନେଲା କଟାସ।
ହେଇ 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 ହେଇ, ବନ୍ଦ କର। ହେଇ, ତମ ବାପ 14 ପୁରୁଷରେ କିଏ ପ୍ରାର୍ଥନା ବୋଲୁଥିଲା ନା ବେ? ବୁଝ। ଆଚ୍ଛା ପିଲାମାନେ, ଆଜି ପାଠ ପଢା ହବନି, ଆଜି ପ୍ରଶ୍ନ ପଚାରିବା, ଦେଖିବା କିଏ କଣ କହୁଛି। ତୁ ଠିଆ ହେଲୁ ରେ। ଆଚ୍ଛା ହଗୁରା, କହିଲୁ ଆଜି ତୁ କେତେ ହଗିଲୁ?
ସାରେ, ଆଜି ସକାଳୁ ମୁଁ ଗିନାର ଗିନେ ହଗିଛି।
ଆରେ ହଗୁରା, ପାଣିଆ ପାଣିଆ ନା କାଠୁଆ କାଠୁଆ?
ସାରେ, ପାଣିଆ ପାଣିଆ।
କଣ ହେଲା, ପାଣିଆ ପାଣିଆ? କାଲି ରାତିରେ କଣ ଖାଇଥିଲୁ କି?
ସାରେ, କାଲି ଗୋଟେ 11 ଦିନ ଥିଲା, ମୁଁ ଖାଇତେ ପଳେଇଥିଲି।
ହଁ, ତୁ ପା ଲୁଭିଟା, ମାଗଣା ପାଇକି ପଣେ ଖଣ୍ଡେ ଖାଇ ଦେଇଥିବୁ, ଝାଡା ହବନି ନା? ବ ବ ବ, ପୁଣି କେତେବେଳେ ପୁଇ ପଡିବ, ବ ବ। ଆଚ୍ଛା କାଳିଆ, ତୁ କହିଲୁ କଣ ଖାଇଛୁ?
ମୁଁ ବ୍ରା ଖାଇଛି।
ଆଚ୍ଛା, ଆଉ କଣ ଖାଇଛୁ?
ଆଉ ଗୁଲୁଗୁଲା ଖାଇଛି, ତା ସହିତ ଗୁଡି ଚାଉଳର ଭାତ ଖାଇଛି।
କଣ ହେଲା, ଗୁଡି ଚାଉଳର ଭାତ? ସେଟା କଣ ବେଇ?
ସାରେ, ତାଙ୍କ ଚାଉଳ ପ୍ରବଳ ଗୁଡି ବାହାରେ ତ, ସେଥିପାଇଁ ସିଏ କହୁଛି ଗୁଡି ଚାଉଳର ଭାତ।
ଆଚ୍ଛା କାଳିଆ, କହିଲୁ ସମୁଦ୍ର ମଝିରେ କଣ ଅଛି?
ସାରେ, ସମୁଦ୍ର ମଝିର ସେଦିନ କହୁଥିଲା ନଟିଆ। ସାରେ, ସମୁଦ୍ର ମଝିର ଗୋଟେ 80 ଫୁଟିଆ ବାଉଁଶ ଅଛି।
ଆବେ ଚଗଲା, ସବୁ ତ ଏଠି ବସିକି ପାଠ ପଢୁଛନ୍ତି, ତୁ କଣ ଏଠି ବସିକି ହଲଉଛୁ? ଏଠିକି ଆସିଲୁ ଆ।
ସାଲେ, ମୋ ଡଟ୍ ପେନ୍ ଚାଲୁ ନଥିଲା ତ ମତେ କାଳିଆ ଭୁଆଁ କହିଲା ଡଟ୍ ପେନ୍ ହଲାଇଲେ କାଳି ବାହାରିବ।
ସବୁ ବଦମାସିଆ ଗୁଣ ତୋର। ପେନକୁ ହଲେନେ କାଳି ବାହାରିବ ନା, ରଙ୍ଗ ଛଡଉଛୁ। ହଗୁରା, ତୁ ବଡ ହେନେ କଣ ହବୁ?
ସାରେ, ମୁଁ ବଡ ହେଲେ ଟୁଙ୍ଗୁରୁ ଭଳିଆ ହେବି, ଆପଣଙ୍କ ସ୍ତ୍ରୀକୁ ଅଟୋରେ ବସେଇ ଉଠେଇ ନେମି।
ଅଭଦ୍ର, ଅଶିକ୍ଷିତ, ଅସାମାଜିକ, କଣ କହିଲୁ? ମୋ ସ୍ତ୍ରୀକୁ ଉଠେଇ ନବୁ ଅଟୋରେ? ପୁଣି ମୋ ଭଉଣୀ କେତେବେଳେ ଉଠେଇ ନବୁ, ମୋ ଝିଅକୁ କେତେବେଳେ ଉଠେଇ ନବୁ?
ରହିଯାଆନ୍ତୁ ସାର୍, ଆପଣଙ୍କ ଝିଅକୁ କେହି ନେଇପାରିବେନି ଉଠେଇକି। ଯଦି ନବ, ଏଇ କାଳିଆ ଭୁଆଁ ନବ।
କଣ ହେଲା ଅଶିକ୍ଷିତ, ମୋ ଝିଅ ଉପରେ ନଜର ପକଉଛୁ? ରହ, ତୋତେ ଦଉଛି। ରହ, ମୋ ପେଟଟା କଣ ହେଇଗଲାଣି, ମୁଁ ଟିକେ ବସିକି ଆସେ, ତୋ କଥା ବୁଝିବି।
ସାର୍ ମାରିଲା, ମୁଁ ଆଉ ଟିଉସନ ହେବିନି, ପାଠ ପଢିବି ନାହିଁ, ମୁଁ ଯାଉଛି।
ଆବେ ଜାବିରି ପୁଅ, ଆବେ ନିର୍ମୂଳିଲତା ପୁଅ, ଏ ମାଷ୍ଟରଟା ଭାରି ବଦମାସ ହେଲାଣି। ଆମେ ଦେଖିଲୁ କାଳିଆ ବୋଉ କେତେ ମାଇଲା, କାଳିଆ ବୋଉ ସେପଟରେ କାନ୍ଦୁଛି। ଚାଲ, ଆମେ ପ୍ଲାନ୍ କରିକି ମାଷ୍ଟରକୁ ପକେଇଦବା। ଚାଲ, let's go. ଆବେ ନିର୍ମୂଲ୍ୟତା ପୁଅ, ଟିକେ ଅନେଇଲୁ ମାଷ୍ଟରକୁ।
Sir, sir, sir.
Kalia ଭୁଆଁ, କାଳିଆ ଭୁଆଁ କୁଆଡ଼େ ଗଲା? ଆରେ ସାରେ, ତମେ ତାକୁ ମାଇଲ, ସେ ପଳେଇଲା।
ମାରି ନଥାନ୍ତି କଣ ଗେଲ କରିଥାନ୍ତି? ମୋ ଝିଅ ଉପରେ କଥାବାର୍ତ୍ତା କରୁଛ।
ଦୁଃଖୀ ମଣିଷ ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷ।
ଏଇ ଭିଡିଓରେ ଯଦି ଆପଣଙ୍କ ଛୋଟ ବେଳ କଥା ମନେ ପଡିଯାଇଛି, ତାହେଲେ କମେଣ୍ଟରେ କୁହନ୍ତୁ ଆଉ ଭିଡିଓଟି ଲାଇକ୍ କରନ୍ତୁ।
ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ଫୁର୍, ହଁ, ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ଫୁର୍।